ବର୍ତ୍ତମାନ ସମୟରେ ମଣିଷ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ। କିଛି କିଛି ରୋଗ ଏପରି ଭୟଙ୍କର ହୋଇଥାଏ ଯେ ଏହା ମଣିଷର ଜୀବନ ନେଇଯାଏ। କିନ୍ତୁ ଯଦି ଠିକ୍ ସମୟରେ ଏହି ଭୟଙ୍କର ରୋଗର ଚିକିତ୍ସା କରାଯାଏ, ତେବେ ମଣିଷର ସ୍ୱାସ୍ଥ୍ୟ ଠିକ୍ ରହିପାରିବ। ଅନ୍ୟପଟେ ଗରିବମାନଙ୍କ ପାଖରେ ଅର୍ଥାଭାବ ଦେଖାଯାଉଥିବାରୁ ଅନେକ ସମୟରେ ଏହି ଗରିବମାନେ ନିଜ ଶରୀରରେ ବଢ଼ୁଥିବା ରୋଗକୁ ଅଣଦେଖା କରନ୍ତି, ଯାହା ପରବର୍ତ୍ତୀ ସମୟରେ ବିପଦ ଭାବେ ଛିଡ଼ା ହୋଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଜଣେ ମହିଳା ଦୀର୍ଘଦିନରୁ ଭୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ଥିଲେ, ଯାହାର ବର୍ତ୍ତମାନ ଏସସିବି ବଡ଼ ମେଡିକାଲରେ ସଫଳ ଅସ୍ତ୍ରୋପଚାର କରାଯାଇଛି। ମହିଳାଙ୍କ ବେକରୁ ୧ କେଜିର ଟ୍ୟୁମର ବାହାର କରାଯାଇଛି। ଦୀର୍ଘ ୫ ଘଣ୍ଟାର ଅପରେସନ ପରେ ମହିଳା ଜଣକ ନୂଆ ଜୀବନ ପାଇଛନ୍ତି। ଅନ୍ତଶ୍ରାବି ବିଭାଗର ୬ ଜଣିଆ ଡାକ୍ତରୀ ଟିମ୍ ଏହି ଅପରେସନକୁ ସଫଳ କରିଛନ୍ତି।
ସବୁ ପରୀକ୍ଷା କରିସାରିଲା ପରେ ତାକୁ ଅପରେସନ୍ କଲୁ ଏବଂ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଏକଦମ ସୁସ୍ଥ ଅଛନ୍ତି।
ସୂଚନା ଅନୁସାରେ ମହିଳା ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବୁର୍ଲା ଅଞ୍ଚଳର ପୁଷ୍ପା ଲେହୁରା। ୨୦୦୭ ମସିହାରେ ମହିଳାଙ୍କ ଗଳାରେ ବଥ ପରି ଏକ ଫୁଲା ଆରମ୍ଭ ହୋଇଥିଲା, କିନ୍ତୁ ସେ ଏହାକୁ ଅଣଦେଖା କରିଥିଲେ। ୧୩ ବର୍ଷ ଧରି ଏହି ଟ୍ୟୁମର ବେକରେ ରହିଲା ପରେ ସେ ଏହାକୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଇଥିଲେ। ସେତେବେଳକୁ ବେକର ମାଂସ ଏକ ପିଣ୍ଡୁଳା ଭଳି ବଢ଼ି ଫାଟିବା ଆରମ୍ଭ କରିଥିଲା, ଯାହାଫଳରେ ରକ୍ତସ୍ରାବ ମଧ୍ୟ ବନ୍ଦ ହେଉନଥିଲା। ଫଳରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ପ୍ରାରମ୍ଭିକ ଚିକିତ୍ସା ଓ ଟେଷ୍ଟ ସ୍କାନ୍ ପରେ ଗତ ୨ ତାରିଖରେ ତାଙ୍କର ସଫଳ ଅସ୍ତ୍ରୋପଚାର ଶେଷ ହୋଇଥିଲା। ତେବେ ମହିଳା ଜଣକ ବର୍ତ୍ତମାନ ସୁସ୍ଥ ଥିବା ପ୍ରକାଶ କରିଛନ୍ତି।
ଥାଇରଏଡ଼ ହେଇଥିଲା, ବ୍ଲିଡ଼ିଂ ହେଲା। ତାପରେ ଏ ସାର୍ଙ୍କର ପାଖକୁ ପଠେଇଲେ। ୨୦୦୭ରୁ।
ପ୍ରଥମେ କୋଉଠି କ'ଣ ଦେଖେଇଥିଲେ ଆପଣ?
ପ୍ରଥମ ଦେଖେଇଥିଲି ୮-୯ ମସିହାରେ। ମୁଁ ଡରିକିରି ଘରକୁ ପଳେଇଲି। ମୋ ବାପା ବଞ୍ଚିଥିଲେ। ଘରକୁ ପଳେଇଲି ଆଉ ମୁଁ ଆସିଲିନି ଡରିକିନା। ତାପରେ ରହିଗଲି। ତାପରେ ବଢ଼ି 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 ବଡ଼ ହେଇଗଲା। ତା ତଳେ ଆବୁ ଭଳିଆ ହେଲା। ଆବୁ ଭଳିଆ ହେଇକିନା ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲାଠୁ ମୋ ଛୁଆମାନେ ନେଇକିନା ବୁର୍ଲା ହସ୍ପିଟାଲରେ ଭର୍ତ୍ତି କଲେ। ଦେହରେ ରକ୍ତ ନଥିଲା, ଦେଖିଲେ ୬ଟା ରକ୍ତ ଦେଲେ। ତାପରେ ଅପରେସନର ବ୍ୟବସ୍ଥା କଲେ। ଏବେ ବହୁତ ଭଲ ଅଛି।
ତେବେ ଏହି ଅପରେସନ ପାଇଁ ମହିଳାଙ୍କ ପରିବାରକୁ କୌଣସି ମୂଲ୍ୟ ଦେବାକୁ ପଡ଼ିନଥିଲା। ଏନେଇ ମହିଳା ଜଣଙ୍କ ରାଜ୍ୟ ସରକାର ଏବଂ ଏସ୍ସିବି ବଡ଼ ମେଡିକାଲକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହିଭଳି ଯଦି ଗରିବ ଲୋକମାନଙ୍କ ଚିକିତ୍ସା ମାଗଣାରେ ହୋଇପାରିବ, ତେବେ ଅନେକ ଗରିବମାନେ ଉପକୃତ ହେବେ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।